ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୁହାଳ ପଞ୍ଚାୟତର ସନ୍ତୋଷ ଦାସଙ୍କୁ ଅତି ନିର୍ମମ ଏବଂ ବିଭତ୍ସ ଭାବେ ହତ୍ୟା ଘଟଣାରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେ ଦୁଇ ଜଣ ଅଭିଯୁକ୍ତ ହେଲେ ସ୍ଥାନୀୟ ବୁହାଳ ଗ୍ରାମର ଦୀପକ ପ୍ରଧାନ ଏବଂ ଆଉ ଜଣେ ହେଲେ ବାଲିପଡ଼ିଆ ଗାଁର ଜୟନ୍ତ ଦାସ। ପୋଲିସର କହିବା ମୁତାବକ, ଏହି ଦୁଇ ଜଣ ଅଭିଯୁକ୍ତଙ୍କଠାରୁ ସନ୍ତୋଷ ଟଙ୍କା ନେଇ ଆଉ ଫେରାଉନଥିଲା। ତେଣୁ ଏହି ଦୁଇ ଅଭିଯୁକ୍ତ କ୍ରୋଧାନ୍ୱିତ ହୋଇ ସନ୍ତୋଷଙ୍କୁ ଛୁରୀ ଏବଂ ପଥରରେ ଛେଚି ମାରିଛନ୍ତି। ଏମାନେ ହତ୍ୟାକାଣ୍ଡରେ ବ୍ୟବହୃତ କରିଥିବା ଗୋଟିଏ ଛୁରୀ ଏବଂ ପଥର ଇଟା ପୋଲିସ ଜବତ କରିଥିବା ସୂଚନା ଦେଇଥିଲେ ସାଲେପୁର ଏସଡିପିଓ ବିମଳ ବାରିକ।
ଆପଣମାନେ ଜାଣିଛନ୍ତି, ଗତକାଲି ଆମର ଚିତ୍ରୋତ୍ପଳା ନଦୀ କୂଳରେ ଗୋଟିଏ ଡେଡ୍ ବଡି, ଯାହାକୁ ହତ୍ୟା କରାଯାଇଥିଲା, ମିଳିଥିଲା। ସେ ସଂକ୍ରାନ୍ତରେ ତାଙ୍କ ମିସେସ୍ ସସ୍ମିତା ଦାସ ଗୋଟିଏ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀକି ଡାକି ନେଇ, ମୋବାଇଲ ଫୋନରେ ଡାକି ନେଇ ହତ୍ୟା କରିଛନ୍ତି। ସେ ଉପରେ ଆମର ନିଶ୍ଚିତକୋଇଲି ଥାନା କେସ୍ ନମ୍ବର 103/23 ମର୍ଡ଼ର ଦଫାରେ ରୁଜୁ ହୋଇଥିଲା। ଆମେ ଘଟଣାର ଅନୁସନ୍ଧାନ କରି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଣି ଘଟଣାର ଅନୁସନ୍ଧାନ କରି ଦୁଇ ଜଣ ମୁଦାଲା, ଯାହାଙ୍କର ନାଁ ଦୀପକ ପ୍ରଧାନ, ଘର ହେଉଛି ବୁହାଳ, ଆଉ ଜଣେ ଜୟନ୍ତ ଦାସ, ତାଙ୍କ ଘର ବାଲିପଡ଼ିଆ, ବାଲିଆପଡ଼ା, ନେମାଳ। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କର କାରଣ ସେମାନେ କନଫେସ୍ କରୁଛନ୍ତି ଯେ ସେମାନେ ଆଗରୁ ଚିହ୍ନା ପରିଚିତ, ସମସ୍ତେ ଚିହ୍ନା ପରିଚିତ। ଯିଏ ଡିସିଜ୍, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ଦାସ। ସିଏ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ପତ୍ର ନେଇ ତାଙ୍କୁ ଫେରଉନଥିଲେ ଏବଂ ସମୟ ପଡ଼ିଲେ ତାଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲେ ଏବଂ ପିଟାମରା ବି କରୁଥିଲେ। ତ ସେଇ ରାଗ ରଖି ସେ ପ୍ରତିଶୋଧ ନେବା ପାଇଁ ଯୋଜନାବଦ୍ଧ ଭାବେ ପରଦିନ ରାତି ତାଙ୍କୁ ଡାକି ନେଇ ସେ ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଚଣ୍ଡୀ ମନ୍ଦିର ପାଖରେ ବାଉଁଶ ବାଡ଼ି, ଇଟା, ପଥର ଏବଂ ଛୁରୀ ଦ୍ୱାରା ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ।
ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।